ଭାଇ, ସବୁଠୁ ଭଲ କ'ଣ ଲାଗିଲା ତମକୁ ଏ ଖାଇବା ଭିତରୁ?
ତ ମୁଁ କ'ଣ କହିବି, ମାନେ ଭଲ ତ ସବୁ ଲାଗିଲା, ଭଲ ଏମିତି କିଛି ନାହିଁ ଯେ-
କିନ୍ତୁ ଏମିତି ଗୋଟେ ମାନେ ଜିନିଷ ଥିବ ନା, ଯୋଉଟାକି ସ୍ପେଶିଆଲ ବୋଲି।
ସ୍ପେଶାଲ କହିଲେ ଦେଖନ୍ତୁ, ଆଙ୍କର ଚିକେନ ବନେଇବାର ୟୁନିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ।
ଶିମ୍ବ ରହୁଛି, କରିଡ଼ି ରହୁଛି। କରିଡ଼ି ବୋଲେ ଜାଣିଥିବେ, ବାମ୍ବୋ ସୁପ୍।
ଦେଶୀର, ହଁ।
ଆଉ ମିଲେଟ୍ର ଆମେ ବି ବନେଇ ଦେଉଛୁ, ମିଲେଟ୍ ସୁପ୍ ଯାକ ବନେଇ ଦେଉଛୁ ବ୍ରେକଫାଷ୍ଟରେ। ଯେଉଁଟା ବ୍ରେକଫାଷ୍ଟ ଯଦି ଆପଣ ରୁମ୍ ଷ୍ଟେ ଯଦି କରିବେ ଆମେ।
ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ରହିବା ପାଇଁ ବି ଏଇଠି ଆପଣଙ୍କର ସୁବିଧା ଅଛି?
ଆଜ୍ଞା।
ଆଉ ଗୋଟେ ଜିନିଷ ଆମେ ଶୁଣୁଥିଲୁ ଯେ ଏବେ ତ ଯେହେତୁ ଶୀତ ଦିନ ଆସିଲାଣି, ପ୍ରାୟ ଡିସେମ୍ବର ମାସରେ ମାନେ ପ୍ରାୟ ମାନେ କୋରାପୁଟ ହିଁ ବୁଝାଏ ଯେ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ। ମାନେ ଭୁବନେଶ୍ୱର ହଉ କି ଓଡ଼ିଶା ହଉ, ଆନ୍ଧ୍ରା ହଉ, ଆନ୍ଧ୍ରା ତ ଆମ କୋରାପୁଟ ପୁରା ଲାଗିକି ଅଛି। ଏଇଠୁ ବି ଆମେ ଦେଖୁଥିଲୁ କମ୍ ବାଟ ଅଛି ବିଶାଖାପାଟଣା, ଏ ରୁଟ୍ରେ ବି ଯାଇପାରିବେ। ତ ଆପଣଙ୍କର ରହିଲା ଛତିଶଗଡ଼ ହଉ, ଓଡ଼ିଶା ହଉ କି ଆନ୍ଧ୍ରା ବି ହଉ, ସବୁ ଯେଉଁ ଆସୁଛନ୍ତି ସମସ୍ତେ ଏଇଠି ରହିବା ପାଇଁ ବ୍ୟବସ୍ଥା ବି ଆପଣଙ୍କ ପାଖରେ ଅଛି?
ବ୍ୟବସ୍ଥା ଅଛି।
ଭାଇ, ଆମେ ତ ରୁମ୍ଟା ଆପଣ ଦେଖେଇଲେ। ଏ ରୁମ୍ଟାରେ ମାନେ କ'ଣ ଥ୍ରୀ ବେଡ୍ ନା କ'ଣ?
ହଁ, ଏଇଟା ଟ୍ରିପୁଲ୍ ବେଡ୍ ସାର୍, ଏଇଟା ସିଙ୍ଗଲ ବେଡ୍, ମାନେ ତିନି ଜଣ ହିଁ ରହିପାରିବେ।
ଆରେ ତିନି ଜଣ ରହିପାରିବେ।
ଆଜ୍ଞା।
ଯଦି ଚାହିଁଲେ ଏକ୍ସଟ୍ରା ଗୋଟେ ଆପଣ ସଜେଷ୍ଟ କରିପାରିବେ।
ଆଜ୍ଞା।
ମାନେ ଚାରି ଜଣ ଏଇ ରୁମ୍ରେ ରହିପାରିବେ।
ଆଜ୍ଞା।
ତ ରୁମ୍ଟା ତ ଦେଖିଲୁ, ବହୁତ ବଢ଼ିଆ ହେଇଛି। ମାନେ ବାଥରୁମ୍ଟା ଦେଖିଲେ ତ ମୋ ମାନେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରୁ ବି ସେମିତିକା ବାଥରୁମ୍ ବି ହେଇନି ମାନେ ଏ ଏରିଆରେ। ଆଉ ଯୋଉ ଏ ପ୍ରକାର ଯୋଉ ଜିନିଷ ହେଇଛନ୍ତି, ମାନେ ଆପଣଙ୍କୁ ଫାଷ୍ଟ ତ ସେଲ୍ୟୁଟ୍, ମାନେ ଧନ୍ୟବାଦ ଦେବୁ ଆମେ। କାହିଁ ଖୁସି ଲାଗିଲା। ଆଉ ରେଟ୍ ତ ଆପଣଙ୍କୁ ଟିକେ ପଚାରିବାର ଥିଲା। ରେଟ୍ ଟିକେ କହିବେ କି ଆମର ଭିଉଅର୍ସ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ? ଆପଣ ତ କହିଲେ ଆପଣଙ୍କର ୱେବସାଇଟ୍ ଅଛି, ଅନଲାଇନ୍ରେ ଆପଣ ୱେବସାଇଟ୍ରେ ଯାଇପାରିବେ। ରେଟ୍ଟା ଖାଲି ଗୋଟେ କହିପାରିବେ କି, ଯେଉଁମାନେ ରେଟ୍ଟାରେ କିଛି ମାନେ ଜାଣିକି ଆସିପାରିବେ ଯେ ହଁ, ଏ ରେଟ୍ଟା ଠିକ୍ ଅଛି କି ଇଏ ଅଛି? ଦେଶୀ ମୁର୍ଗା କୁହନ୍ତି, କୋରାପୁଟରେ ହିଁ ଅରିଜିନାଲ ଦେଶୀ ପାଇପାରିବେ। ଚାଲିଛି। ସିଏ ହେଲେ ଆମର ସେଫ୍। ଦେଖନ୍ତୁ, ଏ ଭାଇ ହେଲେ ସେଫ୍, ଇଏ ବି ଜଣେ ସେଫ୍। ବାଇଗଣ ପୋଡ଼ା ଚାଲିଛି। କ'ଣ କ'ଣ ଆଜି ହେଇଛି ଭାଇ ଖାଇବା ପାଇଁ ଟିକେ କହିବେ?
ବିନ୍ସ ଭଜା ହେଇଛି, ଆଳୁ ପୋଟଳ କଷା ହେଇଛି, ଦେଶୀ ଚିକେନ୍ ହେଇଛି, ବାଇଗଣ ପୋଡ଼ା ହେଇଛି, ଡାଲି ହେଇଛି, ଭାତ ହେଇଛି, ପାମ୍ପଡ଼ ହେଇଛି ଆଜ୍ଞା, ଆଉ ହେଇଛି ଆଜ୍ଞା।
ଠିକ୍ ଅଛି।
ରୋଷେଇ କରିକି ଆଣିଲୁ, କାଉଣ୍ଟର ରଖିଦେଲୁ। ଏଇଠି ଭେଜ୍ ବି ଅଛି, ନନ୍ ଭେଜ୍ ବି ଅଛି। ଆଉ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ଆମେ ଆପଣଙ୍କୁ ଦେବୁ। ଏଇଟା ଦେଖନ୍ତୁ, ଏଇଟା ଆମର ଭାତ, ଆଉ ଏଇଟା ଡାଲି। ଏଇଟା ଦେଖନ୍ତୁ ଆଜ୍ଞା, ଲୋକାଲ ଶାଗଟା ଏଇଟା। ଆଉ ଏଇଟା ବିନ୍ସ ଭଜା ହେଇଛି। ଏଇଟା ଆଳୁ ଇଏ ପୋଟଳ କଷା କରାହେଇଛି। ଆଉ ଏଇଟା ରହିଲା ଆଜ୍ଞା ଆମର ଦେଶୀ ଚିକେନଟା, ଆପଣ ଯେଉଁ କହିଥିଲେ ସେଇ ଦେଶୀ ଚିକେନଟା। ଆଉ ଏଇଟା ବାଇଗଣ ଭର୍ତ୍ତାଟା, ଏଇଟା ପାମ୍ପଡ଼, ଏଇଟା ପକୋଡ଼ା, ଆଉ ଏଇଟା ଚିଲି ଡ୍ରାଏ କରାହେଇଛି ଆଜ୍ଞା।
ସବୁ ଆଇଟମ୍ ଦେଖିଲେ, ଟିକେ ଆମ ପ୍ଲେଟ୍ରେ ଲଗେଇବେ, ଆମେ ବି ଲେଟ୍ ହେଲାଣି ବହୁତ।
ହଉ, ଠିକ୍ ଅଛି ଆଜ୍ଞା, ଆପଣ ବସନ୍ତୁ, ଆମେ ଆପଣଙ୍କୁ ସର୍ଭ କରିଦେଉଛୁ।
ଠିକ୍ ଅଛି, thank you. ତ ଏବେ ଦେଖିପାରୁଥିବେ ଯେଉଁ କୋରାପୁଟିଆ ଦେଶିଆ ଫୁଡ଼୍ ଯେଉଁ ଆପଣଙ୍କର ଅଛି ହୋଟେଲ, ତ ପୁରା ସେ ସବୁ ତ ସରିଗଲା। ତାଙ୍କର କିଚେନ୍ ରୁମ୍ ଗଲେ, ମାନେ ରୁମ୍ସକୁ ଗଲେ, ବାହାର ଭ୍ୟୁ ବି ଗଲେ, କିଚେନ୍ ରୁମ୍ର ଏବେ ଡାଇନିଂ ହଲ୍କୁ ଆସିଛନ୍ତି। ସେ ଆଗରୁ ତ ଅଲରେଡ଼ି କହିସାରିଲେ କ'ଣ କ'ଣ ଆଇଟମ୍ ଅଛି, କ'ଣ ନାହିଁ। ତ ଆଜି ଆମର ମାନେ ଯେଉଁ ମିଲ୍ଟା ଆମେ ଅର୍ଡ଼ର ଦେଇଥିଲୁ, ସେ ମିଲ୍ଟା ଅଲରେଡ଼ି ସେ ସର୍ଭ କରିସାରିଛନ୍ତି। ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଲା ରାଇସ୍, ପାମ୍ପଡ଼, ଏଇଟା ଗୋଟେ ଫ୍ରାଏ ଚିଲି, ଦେଶୀ ମାନେ ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା, ପୋଟଳ ଆଳୁ କଷା, ଏଇଟା ଗୋଟେ ଶାଗର ଗୋଟେ ଆଇଟମ୍ ହେଇଛି, ଏଇଟା ବୋଧେ ବିନ୍ସ ଭଜା, ଏଇଟା ରହିଲା ଡାଲି, ଏଇଟା ରହିଲା ଦେଶୀ ଚିକେନ୍, ଏଇଟା ରହିଲା ଚିକେନ୍ ପକୋଡ଼ା। ଆପଣ ଦେଖୁଛନ୍ତି, ଏଇଟା ରହିଲା 250। ଆପଣ ଯଦି ନନଭେଜ୍ ନ ନେବେ, ଚିକେନ୍ ଯଦି ନ ନେବେ, 200 ରହିବ। ଆପଣ ତ ଟୋଟାଲ୍ ହୋଟେଲ ବିଷୟରେ ଜାଣିଲେ। ମୁଁ ଓନରଙ୍କ ନମ୍ବର, ନାଁ, ଲୋକେସନ୍, ପ୍ଲସ୍ ଯିଏ ମ୍ୟାନେଜର୍ ଅଛନ୍ତି ତାଙ୍କର ବି ନମ୍ବର, ପ୍ଲସ୍ ତାଙ୍କର ୱେବସାଇଟ୍ ଯେଉଁ ଅଛି ୱେବସାଇଟ୍ ବି ଦେଇଦେବି। ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବାରେ ଆମେ ଆହୁରି ଆପଣଙ୍କର ସାହାଯ୍ୟ ସହଯୋଗରେ ଆମେ ଆଗକୁ ବଢ଼ିପାରିବୁ। Thank you, ନମସ୍କାର।